Friends, good afternoon. କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଜି ମୋର ଖାଇବାରେ କ'ଣ କ'ଣ ଅଛି ଦେଖନ୍ତୁ। ଏଠି ଭାତ ରାନ୍ଧି ଦେଇଛି, ଏଠି ଆମର ଟିକେ ପତଲା ପତଲା କରି ସାଧା ଡାଲି କରିଦେଇଛି। ଆଉ ଏଇଠି ଆମର ଶୀତ ଦିନିଆ ପାଳଙ୍ଗ ତ କେତେ ମିଳୁଛି ଜାଣିଛନ୍ତି ତ, ପାଳଙ୍ଗଟାକୁ ଟିକେ ଆଳୁ ବାଇଗଣ ପକେଇ ଭାଜି ଦେଇଛି। ଆଉ ପତିଦେବଙ୍କ ଡିମାଣ୍ଡରେ ଏଇଠି ହେଇଗଲା ଚିଲି କୋବି। ଚିଲି କୋବି ପାଇଁକା ମୁଁ ଏଠି ଛଣାଛଣି ପାଇଁ ରେଡ଼ି କରିଦେଇଛି। ଦେନ୍ ଏଠି ବନିଗଲାଣି ମଧ୍ୟ ଚିଲି କୋବି। ଦିନ ଆସିକି 1+ ହେଲାଣି। ତ ପତିଦେବ ଖାଇଲେ ଡ୍ୟୁଟି ଯିବେ, ସୋ ତାଙ୍କ ପାଇଁ ଟିକେ ଗରମା ଗରମ ସବୁ ଖାନା ବନେଇକି ଏଠି ରେଡ଼ି କରିଦେଇଛି। ଦେଖିବା, ମିଷ୍ଟରଙ୍କୁ ୱେଟ୍ କରିଛି। ଦେନ୍ ମିଷ୍ଟର ଗୋଟେ ଜାଗାରୁ ଆସିକି ପୁଣି ନେକ୍ସଟ ଆଉ ଗୋଟେ ଜାଗାକୁ ଯିବେ। ତ ଫାଇନାଲି ମୋର ଚିଲି କୋବିର ଲୁକ୍ଟା ଦେଖନ୍ତୁ। ଆଉ ଚିଲି କୋବିର ପୁରା ରେସିପି କାହାକୁ ଦରକାର, କମେଣ୍ଟସରେ ଜଣାନ୍ତୁ। ହଁ, ତ ସିଏ ଆସି ମାନେ 1:30+ ହେଇଗଲାଣି। ତରତର ହେଇକି ଆଉ ନ ଖାଇକି କହିଲେ, ମୋତେ ଟିଫିନରେ ଦେଇଦିଅ। ତ ତାଙ୍କ ପାଇଁ ଏଠି ଭାତ, ଡାଲି, ଚିଲି କୋବି ଆଉ ଟିକେ ଶାଗ ବାଢ଼ି ଦେଇକି ତାଙ୍କୁ ଏଠି ବିଦାୟ ଦେଇଦେଲି। ଦେନ୍ ମା ଝିଅ ଖାଇକି ଚାଲିଲୁ ଶୋଇବାକୁ। ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇ ପିଇକି ଯାଇ ରେଷ୍ଟ ନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ବଟନଟାକୁ ନିହାତି ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।